ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲା ନାଁ ଲେଖିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ଚାଲନ୍ତୁ, କ'ଣ ରହିଛି ଖବର ତା ଉପରେ ନଜର ପକାଇବା। ଆଜି ବି ଛେଚିବ ବର୍ଷା, ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 25 ତାରିଖ ଯାଏଁ ରାଜ୍ୟରେ କିଛି କିଛି ସ୍ଥାନରେ ଝଡ଼ ବର୍ଷା ହେବା ସହିତ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। 19 ତାରିଖରୁ ଲାଗି ରହିଛି ବର୍ଷା। ତେବେ କୁହାଯାଉଛି, ଯଦି ବା ଶୀତ ଦିନରେ ଏବେ ଟାଇଁ ଟାଇଁ ଖରା ହେଉଥିଲା, ଆଉ ଏବେ 19 ତାରିଖଠୁ ବର୍ଷା ଦେଖିବାକୁ ମିଳିଛି। ତେବେ କୁହାଯାଉଛି, କିଛି କିଛି ଜିଲ୍ଲାରେ କୁଆପଥର ମାଡ଼ ମଧ୍ୟ ହୋଇଛି, ଯାହାକି ଗରମରୁ ଟିକେ ଆଶ୍ୱସ୍ତି ମିଳିଛି। କିନ୍ତୁ ଏଇଭଳି ଆହୁରି 2 ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଜି ଭାରତ ପାକିସ୍ତାନ କଡ଼ା ଟକ୍କର ମ୍ୟାଚ୍ ଚାଲିଛି। ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ନେଇକି ଲଢ଼େଇ ମଧ୍ୟ ଚାଲିଛି। କଡ଼ା ଟକ୍କର, ଜୋରଦାର ଲଢ଼େଇ। ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ ମ୍ୟାଚ୍। ଚାମ୍ପିୟନ୍ସ ଟ୍ରଫିରେ ଆଜି ଚାମ୍ପିୟନ୍ସଙ୍କ ମାନରେ ମଧ୍ୟ ଲଢ଼େଇ। ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଯେତେବେଳେ ମ୍ୟାଚ୍ ହୋଇଥାଏ, ସେତେବେଳେ କଡ଼ା ଟକ୍କର ଦେଖିବାକୁ ମଧ୍ୟ ମିଳିଥାଏ। ଏପଟେ ସାରା ଭାରତୀୟ ଟିକେଟ ମଧ୍ୟ ଫୁଲ ହୋଇ ଏବେ ଯୋଉଠି ଦେଖିବ ସେଇଠି ମଧ୍ୟ ଟିଭି ଲଗାଇ ବସିଛନ୍ତି, କିଏ ଜିତିବ। ସମସ୍ତଙ୍କର ଆଶା ଅଛି ଭାରତ ଏଥର ମଧ୍ୟ ଜିତିବ। ତେବେ ଏ ନେଇକି ଆପଣମାନେ ମଧ୍ୟ ଗୋଟେ କମେଣ୍ଟ କରିଦେବେ, ଏଥର କେଉଁ ଟିମ୍ ଜିତିବ। ପ୍ରୟାଗରାଜରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ରାମଲାଲାଙ୍କ କରିବେ ଦର୍ଶନ। ତେବେ ଏ ନେଇକି ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଛନ୍ତି। ଖୁବ୍ ଜଲ୍ଦି ପ୍ରୟାଗରାଜରୁ ଆସିଲା ପରେ ଏଥର ଲକ୍ଷପତି ଦିଦି ଯୋଜନା ନାଁରେ ମଧ୍ୟ ଆଉ ଗୋଟେ ଯୋଜନା ଆରମ୍ଭ ହେବ। ସେପଟେ ମଧ୍ୟ 26 ତାରିଖରେ ମହାକୁମ୍ଭ ଶେଷ ହେବା ପାଇଁ ଯାଉଛି। ଏଥିଲାଗି ଦେଶରେ କୋଣ ଅଣୁକୋଣର ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ପୁଣି ଭିଡ଼ ଦେଖିବାକୁ ମଧ୍ୟ ମିଳିଛି। ଜାନୁଆରୀ 13ରୁ ଆରମ୍ଭ ହୋଇଥିବା ମହାକୁମ୍ଭ ମେଳାକୁ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ଏବେ 60 କୋଟି ଅତିକ୍ରମ କରିସାରିଲାଣି ବୋଲି କୁହାଯାଉଛି। ମୋବାଇଲ ନ ପାଇଁ ନଷ୍ଟ ହେଉଛି ଭାଇଚାରା, ଆଜିର ମଣିଷ ଆଜିର ଆହ୍ୱାନ। କେଉଁଝରରେ ପ୍ରଜାପତି ବ୍ରହ୍ମକୁମାରୀ ଅନୁଷ୍ଠାନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ବୟାନ ଦେଇଛନ୍ତି। ମୋବାଇଲ ପାଇଁ କ'ଣ କ୍ଷତି ହେଉଛି ତାହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିର ମଣିଷ ସମାଜ ପାଇଁ ନୂଆ ଆହ୍ୱାନ ସୃଷ୍ଟି କରୁଛି। ମୋବାଇଲର ଅପକାରିତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋବାଇଲ ପାଇଁ ଘର ଭାଙ୍ଗୁଛି, ମୋବାଇଲ ପାଇଁ କି ମଧ୍ୟ କାହା ସମ୍ପର୍କ ଗଢୁଛି ଏବଂ ମୋବାଇଲ ପାଇଁ କାହା ଭବିଷ୍ୟତ ମଧ୍ୟ ଉଜୁଡ଼ି ଯାଉଛି, କାହାର ଭବିଷ୍ୟତ ମଧ୍ୟ ଏଥର ଉନ୍ନତି ହେଇଯାଉଛି। କିନ୍ତୁ ମୋବାଇଲକୁ ଗୋଟେ ଲିମିଟ ହିସାବରେ ୟୁଜ୍ କରିଥିବା ଦରକାର ବୋଲିକି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭାରତ ହେଉଛି ଯୌଥ ପରିବାର। ସମୟ ପାଇଲେ ନିଜ ନିଜ ଭିତରେ ଦୁଃଖ ସୁଖ ବାଣ୍ଟିବା ଦରକାର, କିନ୍ତୁ ମୋବାଇଲ ଭାଙ୍ଗି ଦଉଛି ପରିବାର। ଏସ୍ଏଚଜିଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଋଣର ସୁଧ ଫେରାଇବେ ସରକାର। ତେବେ ଏସ୍ଏଚଜି ମହିଳାଙ୍କ ପାଇଁ ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। ମହିଳାକୁ ସଶକ୍ତିକରଣ କରିବା ଦିଗରେ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଚାଲିଛନ୍ତି। ଏହି କ୍ରମରେ 2024-25 ଆର୍ଥିକ ବର୍ଷ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକରେ ଋଣ ଉପରେ ସୁଧ ଫେରସ୍ତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ରାଜ୍ୟରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଏସ୍ଏଚଜିକୁ 10 ଲକ୍ଷ ଟଙ୍କାର ଋଣ ଉପରେ ସୁଧ ବାବଦକୁ 300 କୋଟି ଟଙ୍କା ଫେରାଇ ଦିଆଯିବ। ଜନତା ମଇଦାନରେ ସୁଭଦ୍ରା ମା ମାନଙ୍କ ଅନ୍ତର୍ନିହିତ ଶକ୍ତିର ଜାଗରଣ ଉଦ୍ଦିଷ୍ଟ ଏବଂ ସୁଭଦ୍ରା ଶକ୍ତି ମେଳାକୁ ଉଦ୍ଘାଟନ କରିବା ଦିଗରେ ମୁଖ୍ୟମନ୍ତ୍ରୀ ଏଭଳି ମଧ୍ୟ ଘୋଷଣା କରିଛନ୍ତି। ଆଉ ଆଗାମୀ 3 ବର୍ଷରେ ଲକ୍ଷପତି ଦିଦି ଖୁବ୍ ଜଲ୍ଦି ହେବ ବୋଲି କୁହାଯାଉଛି। ଏହି ସୁଭଦ୍ରା ଯୋଜନା ପରେ ଇ କେୱାଇସି ବଣ୍ଡା ଘାଟିରେ ପଛୁଆ। ତେବେ ଯେଉଁ ଲୋକମାନେ ପ୍ରକୃତରେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ, ତାଙ୍କୁ ମିଳିନାହିଁ। ବଣ୍ଡା ଜାତି ନୁହେଁ, ରାଜ୍ୟରେ ମାଲକାନଗିରି ତଳ ଆଡୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ମୋବାଇଲ ନେଟୱାର୍କ ସମସ୍ୟା ଏବଂ କିଛି ଇ କେୱାଇସି ଏନପିସିଆଇ କ୍ଲିୟର ନ ହୋଇଥିବାରୁ ସେମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି। ପ୍ରକୃତରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳୁନି, ଏପଟେ ଅଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଛନ୍ତି। ଖଇରାପୁର ବ୍ଲକରେ 38,961 ଜଣ ହିତାଧିକାରୀ ରହିଥିବା ବେଳେ ଏବେ ସୁଦ୍ଧା ମୋଟ 32,142 ଜଣ ହିତାଧିକାରୀ ଇ କେୱାଇସି କରିପାରିଛନ୍ତି। ବଳକା 6014 ଜଣକ ମଧ୍ୟ ଇ କେୱାଇସି କରିନାହାନ୍ତି, ତାଙ୍କର ମଧ୍ୟ ଟଙ୍କା ମିଳିନାହିଁ। ଏମିତି ଟୋଟାଲ ହିସାବ କଲେ ପାଖାପାଖି ରାଜ୍ୟରେ 5ରୁ 10 ଲକ୍ଷ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଟଙ୍କା ପାଇନାହାନ୍ତି, ତାଙ୍କର କିଛି ତ୍ରୁଟି ଥିବାରୁ ସେମାନେ ପାଉନାହାନ୍ତି। ତେଣୁ ତାଙ୍କୁ ସବୁ ଚିହ୍ନଟ କରାଯାଇ ଯୋଗ୍ୟ ହିତାଧିକାରୀ ଟଙ୍କା ଦିଆଯିବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। 2 ବର୍ଷରେ 1500 ବାଇକ୍ ଚୋରି, ଉଦ୍ଧାର ହୋଇଛି 600। ରାଜଧାନୀରେ ବାରମ୍ବାର ବାଇକ୍ ଚୋରି ହେଉଛି। ଦୁଇ ଭାଇ ଖଣ୍ଡଗିରି ଥାନା ପୋଲିସରେ ହାବୁଡ଼ରେ ମଧ୍ୟ ପଡ଼ିଛନ୍ତି। ସେମାନେ ହେଲେ ନୟାଗଡ଼ ଜିଲ୍ଲାର ଆସି ଏବେ ଭୁବନେଶ୍ୱରରେ ଚୋରି କରୁଥିଲେ। ତେବେ ତାଙ୍କଠାରୁ ମଧ୍ୟ 15ରୁ ଉର୍ଦ୍ଧ୍ୱ ବାଇକ୍ ଚୋରି ମାମଲା ରୁଜୁ ହେଇଛି। ତେବେ କୁହାଯାଉଛି, ରାଜ୍ୟରେ ଏବେ 2 ବର୍ଷରେ 1500 ବାଇକ୍ ଚୋରି ହେଇଛି ଆଉ ମାତ୍ର 600 ମିଳିଛି। ତେଣୁ ଆପଣମାନେ ମଧ୍ୟ ସଜାଗ ରହିଥାନ୍ତୁ। ଏଇମାନେ ସବୁ ରାଜଧାନୀକୁ ଆସି ଲୁଟ୍ କରୁଛନ୍ତି, ଯାହାଫଳରେ ପୋଲିସ ଏବେ ମଧ୍ୟ ସଜାଗ ରହିଛି ଏବଂ ଆହୁରି ମଧ୍ୟ ତଦନ୍ତ ଚଲାଇଛି। ରାଜଧାନୀରେ ସୈନିକ ସ୍କୁଲ ସ୍ଥାନାନ୍ତର ପ୍ରସଙ୍ଗ ମେଳି ହେଲେଣି ବିରୋଧୀ।
ଗାଡ଼କଣରେ ଥିବା ସୈନିକ ସ୍କୁଲ ସ୍ଥାନାନ୍ତର ପ୍ରସଙ୍ଗ ବିରୋଧ ଉଗ୍ର ହେବାରେ ଲାଗିଛି। ରାସ୍ତା ସମ୍ପ୍ରସାରଣ ଆଳରେ ଅନୁଷ୍ଠାନକୁ 30 କିଲୋମିଟର ଦୂରରେ ଉଠେଇ ନେବା ଘଟଣାକୁ ନେଇ ମହଲରେ ବିରୋଧ ହୋଇଛି। ରାସ୍ତା ସମ୍ପ୍ରସାରଣ, ସୈନିକ ସ୍କୁଲ ସ୍ଥାନାନ୍ତରଣ ବାତିଲ କରିବା ଦାବିରେ ଓଡ଼ିଶା ଅଭିଭାବକ ମହାସଂଘ, ସୈନିକ ସ୍କୁଲ ଅଭିଭାବକ ସଂଘ ଏବଂ ସ୍ଥାନୀୟ ଜନସାଧାରଣ ମଧ୍ୟ ସାମିଲ ହୋଇଛନ୍ତି। ଶ୍ରୀମନ୍ଦିରରେ ଭୋଗରେ ଲାଗିବ ଚଇତୁ ମୁଗ, ଦେଶୀ ବିହନ ସଂରକ୍ଷକ ଚାଷୀ ସୁଦାମ ସାହୁଙ୍କ ଗୁରୁ ଦାୟିତ୍ୱ। ତେବେ ଶ୍ରୀମନ୍ଦିରରେ ଅମୃତ ଅନ୍ନରେ ବ୍ୟବହାର ହେବ ଝାରସୁଗୁଡ଼ା ଜିଲ୍ଲାର 19 ଖଣ୍ଡ ମୌଜାର ଚଇତୁ ମୁଗ। ହୀରାକୁଦ ଜଳଭଣ୍ଡାର ନିକଟବର୍ତ୍ତୀ ଅଞ୍ଚଳରେ ବହୁ ପରିମାଣରେ ଉତ୍ପାଦିତ ହେଉଥିବା ଏହି କିସମର ମୁଗ ସ୍ୱାଦିଷ୍ଟ ଏବଂ ସୁଗନ୍ଧଯୁକ୍ତ। ଏହାର ସ୍ୱତନ୍ତ୍ରତା ରହିଛି। ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଏହାର ମଧ୍ୟ ଚାଷ ହେଉଛି। ମହାପ୍ରଭୁଙ୍କ ଭୋଗ ପାଇଁ ଆବଶ୍ୟକ ଚୈତୁ ମୁଗ ଯୋଗାଇ ଦେବା ପାଇଁ ଦେଶୀ ବିହନ ଧାନ ସଂରକ୍ଷକ ତଥା ଜୈବିକ କୃଷିକୁ ପ୍ରୋତ୍ସାହନ ଦେଉଥିବା ଚାଷୀ ସୁଦାମ ସାହୁଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସେପଟେ ମଧ୍ୟ ମହାପ୍ରଭୁଙ୍କର ଜଗନ୍ନାଥ ଯୋଜନା ମୁଖ୍ୟମନ୍ତ୍ରୀ କରିଛନ୍ତି, ଯାହାଫଳରେ ଏଥର ଲୋକମାନେ ଆସିବେ ପୁରୀକୁ ମାଗଣାରେ, ତା ସହିତ ଅବଢ଼ା ଖାଇକି ମଧ୍ୟ ଯିବେ। ଏହି ଯୋଜନା ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ତା ସହିତ ମଧ୍ୟ 30 କୋଟି ଟଙ୍କା ଏହି ଯୋଜନା ପାଇଁ ବ୍ୟୟ ବରାଦ ହୋଇଛି। ବାରଙ୍ଗରେ ଚାଷ ହେଉଛି ରଙ୍ଗୀନ କୋବି, ବହୁ ମାତ୍ରାରେ ରହିଛି ଭିଟାମିନ୍ ଏ। କିଛି ବର୍ଷ ହୋଇଯିବ ବଜାରରେ ଦେଖିବାକୁ ମିଳୁଛି ରଙ୍ଗୀନ କୋବି। ଏଥିରେ କୌଣସି ରାସାୟନିକ ରଙ୍ଗ ପ୍ରଲେପ ହୋଇନାହିଁ, ବରଂ ପ୍ରାକୃତିକ ଭାବେ ରଙ୍ଗୀନ। ଚାଷ ପଦ୍ଧତିରେ ଉନ୍ନତି କାରଣରୁ ଏଇଭଳି କୋବିର ପ୍ରସାର ରାଜଧାନୀରେ ଦେଖିବାକୁ ମିଳିଛି, ଯାହାକୁ କିଣିବା ପାଇଁ ଲୋକମାନଙ୍କ ଭିତରେ ବେଶ ଉତ୍ସୁକତା ଦେଖିବାକୁ ମିଳିଛି। ପୂର୍ବରୁ ରଙ୍ଗୀନ କୋବି ବାହାର ରାଜ୍ୟକୁ ଆସୁଥିଲା, ବାହାର ରାଜ୍ୟରୁ ଆସୁଥିଲା। ହେଲେ ବର୍ତ୍ତମାନ ଭୁବନେଶ୍ୱର ଉପକଣ୍ଠ ବାରଙ୍ଗରେ ଚାଷୀମାନେ ଏହି ରଙ୍ଗୀନ କୋବି କ୍ଷେତ ଚାଷ ମଧ୍ୟ କରୁଛନ୍ତି। ତେବେ ସାଧାରଣତଃ ଧଳା କୋବିଠାରୁ ଆରମ୍ଭ କରି ଅଧିକ ମୂଲ୍ୟ ରହୁଛି ଏହି ରଙ୍ଗୀନ କୋବି। ହଳଦିଆ କୋବି ଗୋଟାକୁ 80 ଟଙ୍କା, ପିଆଜ ରଙ୍ଗର କୋବି ଗୋଟାକୁ 90 ଟଙ୍କା ଏବଂ ବ୍ରକୋଲି ରଙ୍ଗ 50 ଟଙ୍କା, ବାଇଗଣୀ ରଙ୍ଗ 70 ଟଙ୍କା, ଲୋଟସର 80 ଟଙ୍କା। ଏମିତି ଗୋଟିଏ ଗୋଟିଏ କୋବି ଦାମ ଏତେ ଟଙ୍କା ରହିଛି, କାହିଁକି ନା ଭିଟାମିନ୍ ଏ ଅଛି, ବହୁତ ଭିଟାମିନ୍ ମଧ୍ୟ ଅଛି, କୌଣସି ରାସାୟନିକ ଦ୍ରବ୍ୟ ମିଶି ନାହିଁ। ଆପ୍ କଲା ବଡ଼ ଘୋଷଣା, ଇଏ ହେବେ ବିରୋଧୀ ଦଳ ନେତା। ଦିଲ୍ଲୀ ବିଧାନସଭା ଅଧିବେଶନ ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ରବିବାର ଦିନ ବା ଆଜି ଆମ୍ ଆଦମୀ ପାର୍ଟି ବିଧାୟକ ଦଳର ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ କାଲକାଜି ବିଧାୟକ ଆତିଶ ବିରୋଧୀ ଦଳ ନେତା ହେବେ। ତେବେ ଏହା ଦିଲ୍ଲୀ ଆପ୍ ପ୍ରଭାରୀ ବାବରପୁର ବିଧାୟକ ଏବଂ ଗୋପାଳ ରାୟ ମଧ୍ୟ ଘୋଷଣା କରିଛନ୍ତି। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ହେଲା ପରେ ମହିଳାଙ୍କ ପାଇଁ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ମିଳିବ, ତା ସହିତ ମଧ୍ୟ ମାଗଣା ଦୁଇଟି ସିଲିଣ୍ଡର ଗ୍ୟାସ୍ ମିଳିବ। ତେଣୁ ଏ ନେଇକି ସରକାର ବଡ଼ ଘୋଷଣା କରିଛନ୍ତି, କେବଳ ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ନୁହନ୍ତି ତାଙ୍କ ପାଇଁ ଏଇ ଯୋଜନା। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଏଥର ମୁଖ୍ୟମନ୍ତ୍ରୀ ସୁଭଦ୍ରା ମେଳା ବୁଲି ବୁଲି ଦେଖିଲେ, ସ୍ୱୟଂ ସହାୟକ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା କଲେ। ତା ସହିତ ମଧ୍ୟ ଏଥର ମାଧବ ସିଂ ଯୋଜନାରେ ସ୍କୁଲ ପିଲାଙ୍କୁ 5000 ଟଙ୍କା ମିଳିଥିଲା, ଚାଷୀମାନଙ୍କୁ ଏଥର ସିଏମ୍ କିଷାନ ଟଙ୍କା ମିଳିବ ଏବଂ ପିଏମ୍ କିଷାନ ଟଙ୍କା ଫେବୃଆରୀ 24 ତାରିଖରେ ମିଳିବା ପାଇଁ ଯାଉଛି। ତା ସହିତ ମଧ୍ୟ ଋଣ ମୁକ୍ତ କରିବେ ବା ସୁଧ ଏଥର ଛାଡ଼ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ମହିଳାଙ୍କ ପାଇଁ ଆଉ ଗୋଟେ ମଧ୍ୟ ବଡ଼ ଖୁସି ଖବର, ମିଶନ ଶକ୍ତି ଜରିଆରେ ବା ଯେକୌଣସି ତାଲିମ ନେବେ ତାଙ୍କୁ ମଧ୍ୟ 15,000 ଟଙ୍କା ମିଳିବ ଏବଂ 2 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଋଣ ଯୋଗାଇ ଦେବେ। ତା ସହିତ ମଧ୍ୟ ଏଥର ଆୟୁଷ୍ମାନ ଆରୋଗ୍ୟ କାର୍ଡ ଖୁବ୍ ଜଲ୍ଦି ଓଡ଼ିଶାରେ ଲାଗୁ ହେବ, 3.5 କୋଟି ଲୋକ ମଧ୍ୟ ଉପକୃତ ହେବେ। ତା ସହିତ ମହିଳାଙ୍କ ପାଇଁ 10 ଲକ୍ଷ ସ୍ୱାସ୍ଥ୍ୟ ବୀମା, ପୁରୁଷଙ୍କ ପାଇଁ 5 ଲକ୍ଷ ସ୍ୱାସ୍ଥ୍ୟ ବୀମା ମଧ୍ୟ ଏଇଥିରେ ରହିଛି। ତେଣୁ ଲକ୍ଷପତି ଦିଦି ଯୋଜନା ମଧ୍ୟ 25 ଲକ୍ଷ ମହିଳା ଉପକୃତ ହେବେ। ଏ ନେଇକି ଲକ୍ଷପତି ଦିଦି ଫର୍ମ ମଧ୍ୟ ଆପଣମାନେ ପକାଇ ନିଅନ୍ତୁ। ରଥଯାତ୍ରା ପାଇଁ କି ପ୍ରସ୍ତୁତି ବୈଠକ, ଶୃଙ୍ଖଳିତ ହେବ ରଥଯାତ୍ରା। ରଥଯାତ୍ରାରେ ଲାଗିବ ଏଆଇ କ୍ୟାମେରା, ତା ସହିତ ମଧ୍ୟ ଗାଡ଼ି ପାର୍କିଂ, ଶୃଙ୍ଖଳିତ ରଥଟଣା, ବ୍ୟାରିକେଡ ବ୍ୟବସ୍ଥା ଉପରେ ଆଲୋଚନା ମଧ୍ୟ ହୋଇଛି। ରଥଯାତ୍ରାରେ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସବୁ ବର୍ଷ ପରି ଏଥର ରଥଯାତ୍ରା ପାଇଁକି ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ତେବେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ମଧ୍ୟ ମେନ୍ ଗୁରୁତ୍ୱ ଦିଆଯିବ। ତେବେ ବୈଜ୍ଞାନିକକୁ ପଛରେ ପକାଇଦେଲା ଏଆଇ। ଯେଉଁ କାମ ଦଶନ୍ଧିରୁ ଅଧିକ ସମୟ ଧରି ଲାଗୁଥିଲା, ଝୁଲନ୍ତା ଅବସ୍ଥାରେ ଥିଲା, ମାତ୍ର 48 ଘଣ୍ଟା ଭିତରେ ସମାଧାନ କରିଦେଲା ଏଆଇ। ଆଧୁନିକ ସମୟ କହିଲେ ଏଆଇର ଯୁଗ। ବର୍ତ୍ତମାନ ସମୟ ହୋଇଛି ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ବା ଏତେ ଆଡଭାନ୍ସ ହୋଇଛି ଯେ ଲୋକଙ୍କ ବର୍ଷ ବର୍ଷର କାମ ଅଟକିଥିବା କାମକୁ ଚୁଟକିରେ କରିଦେଉଛି। କହିବାକୁ ଗଲେ ଏଆଇ ଏକ ସୁପରମ୍ୟାନ ସାଜିଛି, ଲୋକଙ୍କ କାମକୁ ସହଜ ସରଳ ମଧ୍ୟ କରୁଛି। ଲାଗୁଛି ଯେମିତି ଏଆଇ ହାତରେ ଯାଦୁର ବାଡ଼ି ଅଛି। ତେବେ କୁହାଯାଉଛି ଏଥର ଚାକିରିର ଛଟେଇ ମଧ୍ୟ, ସରକାରୀ କର୍ମଚାରୀଠୁ ଆରମ୍ଭ କରି ପ୍ରାଇଭେଟ କର୍ମଚାରୀ କିଛି କିଛି ମଧ୍ୟ ନିଜ ଚାକିରିକୁ ନେଇ ଭୟ କରୁଛନ୍ତି, କାରଣ ଏଆଇ ଯୁଗ ହଟାଇବ ଚାକିରି। ଏଆଇରେ ସବୁ କାମ ହୋଇଯିବ, ଆଉ ମଣିଷ ମଧ୍ୟ କିଛି କରିପାରିବ ନାହିଁ। ଆଗକୁ ଭବିଷ୍ୟତ ମଧ୍ୟ ସେୟା ଦେଖାଯାଉଛି, କାହିଁକି ନା ଏଥର କମ୍ପ୍ୟୁଟର ଅଟୋମେଟିକ ଚାଲିବ, ଅଟୋମେଟିକ ଏଆଇ ସିଷ୍ଟମ ହେବ, ଯାହାଫଳରେ ଏଥର ରୋଜଗାର ମଧ୍ୟ ହରାଇବେ କିଛି କିଛି କର୍ମ। ସେୟାର ବଜାରରେ ବଡ଼ ହ୍ରାସ, 1018 ପଏଣ୍ଟ ହ୍ରାସ ହେଲା ସେନସେକ୍ସ।
ଅନ୍ତରାଷ୍ଟ୍ରୀୟ ସମସ୍ୟାରୁ ଭୂ ରାଜନୈତିକ ଘଟଣାବଳୀ ପ୍ରଭାବ ସିଧା ଭାରତୀୟ ପୁଞ୍ଜି ବଜାର ବା ଷ୍ଟକ୍ ମାର୍କେଟ ଉପରେ ପକାଉଛି। ଏପରିକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହେବା ପରେ ତାଙ୍କର ନିଷ୍ପତ୍ତିକୁ କିଛି ଷ୍ଟକ୍ ଉପରେ ପକାଉଛି, ଯାହାଫଳରେ 1018 ପଏଣ୍ଟ ହ୍ରାସ ହୋଇଛି ସେନ୍ସେକ୍ସ। ସେପଟେ ମଧ୍ୟ ନିଫ୍ଟି 300 ପଏଣ୍ଟ ହ୍ରାସ ହୋଇଛି ଏବଂ କୁହାଯାଉଛି ଯେ ଏଥର ହ୍ରାସ ମଧ୍ୟ ଏହି ସପ୍ତାହରୁ ଦେଖିବାକୁ ମିଳିଛି। ରାଜ୍ୟରେ ପାଖାପାଖି ଲକ୍ଷ ଲକ୍ଷ କୋଟି ଟଙ୍କା ମଧ୍ୟ ଲସ୍ରେ ଚାଲିଛି। ପିଏମ୍ ଆବାସକୁ ନେଇକି ବଡ଼ ଖୁସି ଖବର। ଏଥର ରାଜ୍ୟରେ 20 ଲକ୍ଷ ହିତାଧିକାରୀଙ୍କୁ ପିଏମ୍ ଆବାସ ଘର ମିଳିବ। ଏପଟେ କେନ୍ଦ୍ର ସରକାର କହିଛନ୍ତି ଯେ ଭାରତରେ 3.5 କୋଟି ଲୋକ ଉପକୃତ ହେବେ। ଓଡ଼ିଶାରେ ରହିଛନ୍ତି 20 ଲକ୍ଷ, ଆହୁରି ମଧ୍ୟ ଅଧିକ ହୋଇପାରେ। ତେଣୁ ଆପଣମାନେ ଯଦି ଯୋଗ୍ୟ, ଆପଣଙ୍କ ଘରେ ମୋଟରସାଇକେଲ, ଫ୍ରିଜ୍ ଅଛି, ତା ସହିତ 10,000 ଟଙ୍କା ଇନକମ୍ କରୁଛନ୍ତି, ଆପଣମାନେ ମଧ୍ୟ ପକାଇ ପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ତେଣୁ ଆପଣମାନେ ମଧ୍ୟ ଆବାସ ଯୋଜନା ସର୍ଭେ ନିଜେ କରିପାରିବେ। ଏ ନେଇକି ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରକୃତ ଯୋଗ୍ୟ ହିତାଧିକାରୀକୁ ମିଳିବ ଆବାସ ଘର। ତାପରେ ଆଉ ଗୋଟେ କଥା ହେଲା ସାହାରାକୁ ନେଇକି ବଡ଼ ଖବର। ଯେଉଁମାନେ ସାହାରାରେ ଇନଭେଷ୍ଟମେଣ୍ଟ କରିଥିଲେ, ନିବେଶକ ପାଇଁ ଖୁସି ଖବର। ସାହାରା ପୋର୍ଟାଲରେ ଏଥର ମିଳୁଛି ରିଟର୍ନ ଫାଇଲ। ଆପଣଙ୍କର ଯେତିକ ସବୁ ଟଙ୍କା ଡିପୋଜିଟ୍ କରିଥିଲେ ବା ଆପଣଙ୍କର ଟଙ୍କା ହରାଇଥିଲେ, ପୁଣି ଏବେ ରିଫଣ୍ଡ ପୋର୍ଟାଲରେ ଆପଣ ଯାଇ ଚେକ୍ କରିପାରିବେ ଆପଣଙ୍କ ନାଁ ମଧ୍ୟ ଲିଷ୍ଟରେ ଅଛି କି ନାହିଁ। ସାହାରା ଟଙ୍କା ଏଥର ଫେରାଇବ ବୋଲି ଅମିତ ଶାହା କହିଛନ୍ତି। ତା ସହିତ ମଧ୍ୟ ଭତ୍ତା ଟଙ୍କାକୁ ନେଇ ବଡ଼ ଅପଡେଟ୍। ଭତ୍ତା କେଳେଙ୍କାରୀ ମଧ୍ୟ 894 ଜଣ କରିଥିଲେ ବିଜେଡି ସରକାର ଅମଳରେ। 894 ଜଣ ଯେଉଁ କରିଥିଲେ 90 ଲକ୍ଷ ଟଙ୍କା ଭତ୍ତା, ତେବେ କୁହାଯାଉଛି ଯେ ସେମାନଙ୍କୁ ମଧ୍ୟ ଖୁବ୍ ଜଲ୍ଦି ଗିରଫ କରାଯିବ। ସେମାନେ ଯଦି ଟଙ୍କା ନ ଫେରାଇବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଟଙ୍କା ଫେରାଇବା ପାଇଁ ପ୍ରଶାସନ ମଧ୍ୟ କହିଛି। ଏପଟେ 3000 ଟଙ୍କା ଭତ୍ତା ମଧ୍ୟ ସମସ୍ତଙ୍କୁ ମିଳିବ ବୋଲି କୁହାଯାଉଛି, କିନ୍ତୁ କେବେ ମିଳିବ ସେ ନେଇକି ମଧ୍ୟ କୌଣସି ଘୋଷଣା କରାଯାଇ ନାହିଁ। କିନ୍ତୁ 60 ବର୍ଷ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ଆଗକୁ ବଢ଼ିକି ଆସିବ ବୋଲି ବିଜେପି ପ୍ରତିଶ୍ରୁତି ଦେଇଛି। ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ଆସନ୍ତାକାଲି ବନ୍ଦ ରହିବ। ଏନେଇକି ଜିଲ୍ଲା ପ୍ରଶାସନ ମଧ୍ୟ କହିଛି। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ଯେଉଁ ଜନ ଅଭିଯୋଗ ଶୁଣାଣି ମୁଖ୍ୟମନ୍ତ୍ରୀ କରୁଛନ୍ତି, ଗରିବଙ୍କ ଦୁଃଖ ଶୁଣୁଛନ୍ତି, ତାଙ୍କ ସମସ୍ୟାର ସମାଧାନ କରୁଛନ୍ତି, ବନ୍ଦ ରହିବ ଫେବୃଆରୀ 24 ତାରିଖ ବା ଆସନ୍ତାକାଲି। ତେବେ ଖୁବ୍ ଜଲ୍ଦି କେବେ ଖୋଲା ରହିବ ସେ ନେଇକି ମଧ୍ୟ ସମ୍ବାଦ ଜରିଆରେ ଜଣାଇ ଦିଆଯିବ। ତେବେ ତା ସହିତ ମଧ୍ୟ ଆଉ ଗୋଟିଏ ମଧ୍ୟ ବଡ଼ ଖବର, ଯୋଉଟା ମଧ୍ୟ ଆପଣମାନେ ଜାଣିବା ଦରକାର, ରାସନ କାର୍ଡକୁ ନେଇକି ବଡ଼ ଅପଡେଟ୍। ଏଥର ଇ ଶ୍ରମ କାର୍ଡ ଯାହାର ଥିବ, ତାଙ୍କୁ ରାସନ କାର୍ଡ ଯୋଗାଇ ଦେବେ ସରକାର। ରାସନ କାର୍ଡ ଯେଉଁମାନେ 2023 2024 ଜାନୁଆରୀ ପର୍ଯ୍ୟନ୍ତ ଆବେଦନ କରିଥିଲେ, ତାଙ୍କୁ ମଧ୍ୟ ଖୁବ୍ ଜଲ୍ଦି ରାସନ କାର୍ଡ ମିଳିବା ପାଇଁ ଯାଉଛି। ତା ସହିତ ମଧ୍ୟ ରାସନ କାର୍ଡର ଇ କେୱାଇସି ଶେଷ ତାରିଖ ହେଲା ମାର୍ଚ୍ଚ 31 ତାରିଖ। ତା ପୂର୍ବରୁ ଆପଣମାନେ କରାଇ ନିଅନ୍ତୁ। ତେବେ ଇଏ ଥିଲା ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତିଦିନ ସକାଳ 5ଟା ଆଉ ସନ୍ଧ୍ୟା 5ଟାରେ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଆଉ ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।